ଏକ ଘଞ୍ଚ ଜଙ୍ଗଲରେ ଚାରିଜଣ ବନ୍ଧୁ, ବିଲେଇ, ମୂଷା, ବାଘ ଏବଂ ଠେକୁଆ, ଜୀବନର ରହସ୍ୟ କଥା କହିବା, ଖେଳିବା ଏବଂ ସମସ୍ୟା ସମାଧାନ କରିବା ପାଇଁ ଏକତ୍ରିତ ହୋଇଥିଲେ। କିନ୍ତୁ ଆଜି ସେମାନେ ଏକ ଆହ୍ୱାନର ସମ୍ମୁଖୀନ ହେବେ, ଯାହା ସେମାନଙ୍କର ବନ୍ଧୁତା ଏବଂ କରୁଣାର ବୁଝାମଣା ପରୀକ୍ଷା କରେ।
ଦୁଃସାହସିକ କାର୍ଯ୍ୟ ପାଇଁ କେତେ ସୁନ୍ଦର ଦିନଟିଏ!
ଦୁଃସାହସିକ କାର୍ଯ୍ୟ? ନା, ଧନ୍ୟବାଦ, ଠେକୁଆ। ମୁଁ ଅଧିକ ଶୋଇବାକୁ ପସନ୍ଦ କରେ।
ମୁଁ ବିଲେଇ ସହ ସହମତ। ଆସନ୍ତୁ ଆମେ ସମସ୍ତେ ଏହି ଶାନ୍ତି ଉପଭୋଗ କରିବା।
ଆସ ବନ୍ଧୁମାନେ, ଟିକିଏ ଦୁଷ୍କର୍ମ ବିନା ଜୀବନ କୌତୁକିଆ ନୁହେଁ।
ସେମାନେ ଜାଣିନଥିଲେ, ଏହି ଶାନ୍ତ ଦିନଟି ଅପ୍ରତ୍ୟାଶିତ କିଛି ଭିନ୍ନ ଭାବରେ ପରିଣତ ହେବାକୁ ଯାଉଥିଲା।
ଆରେ, ଏହା କ'ଣ? ଏକ ଉଜ୍ଜ୍ୱଳ ସୁବର୍ଣ୍ଣ ଦଉଡ଼ି! ସାହାଯ୍ୟ କର, କେହି ଜଣେ ସାହାଯ୍ୟ କର! ଓଃ ନା, ମୂଷା ଅସୁବିଧାରେ ଅଛନ୍ତି।
ନିଜକୁ ବଞ୍ଚାଇବା ପାଇଁ ମୂଷା ଯଥେଷ୍ଟ। ସେଇଟା ସାଧାରଣ ଅଟେ।
ଆମେ କାର୍ଯ୍ୟ କରିବା ପୂର୍ବରୁ ପରିସ୍ଥିତିର ମୂଲ୍ୟାଙ୍କନ କରିବା। ଠେକୁଆ ମୂଷାକୁ ସାହାଯ୍ୟ କରିବାକୁ ଡେଇଁବାକୁ ପ୍ରସ୍ତୁତ ଥିଲାବେଳେ ବିଲେଇ ଏବଂ ବାଘ ସନ୍ଦେହ କରୁଥିଲେ। ପ୍ରତ୍ୟେକ ନିଜକୁ ପଚାରିବାକୁ ଲାଗିଲେ, ମୁଁ ତାଙ୍କୁ କାହିଁକି ସାହାଯ୍ୟ କରିବି?
ଦୟାକରି ମୋତେ ସାହାଯ୍ୟ କର, ମୁଁ ନିଜକୁ ମୁକ୍ତ କରିପାରିବି ନାହିଁ।
ଆରେ, ସେଇଟା କ'ଣ? ଅତି ସାଧାରଣ କଥା।
କିନ୍ତୁ ଏହା ଗମ୍ଭୀର। ମୂଷା ବନ୍ଧୁଙ୍କୁ ବଞ୍ଚାଇବା ଆମକୁ ଜରୁରୀ ଅଟେ।
ସେ ଠିକ୍ କହିଛନ୍ତି ଯେ ମୂଷା ପୂର୍ବରୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ସାହାଯ୍ୟ କରିବା ହୁଏତ ତାଙ୍କୁ କିଛି ଶିଖାଇ ନପାରେ।
ମୁଁ ହୁଏତ ଭୁଲ କରିଥାଇପାରେ, କିନ୍ତୁ ମୁଁ ଏହିପରି ଛାଡ଼ିବାକୁ ଯୋଗ୍ୟ ନୁହେଁ।
ବନ୍ଧୁମାନେ ବିଭାଜିତ ହୋଇ ଠିଆ ହୋଇଥିଲେ। ପ୍ରତ୍ୟେକ ମୂଷାକୁ ସାହାଯ୍ୟ କରିବାକୁ କିମ୍ବା ତାକୁ ତାର ଶିକ୍ଷା ଶିଖିବାକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ।
ଯଦି ତୁମ ମଧ୍ୟରୁ କେହି ସାହାଯ୍ୟ କରିବେ ନାହିଁ, ମୁଁ ନିଜେ କରିବି।
ଦେଖ, ଏହି କାର୍ଯ୍ୟରେ ଦୌଡ଼ିବା କାମ କରେ ନାହିଁ।
ଏହା ସରଳ ନୁହେଁ। ଆସନ୍ତୁ କିଛି କାମ କରିବା ପୂର୍ବରୁ ଟିକିଏ ଭାବିବା। ଯଦିଓ ଠେକୁଆର ସାହସ ପ୍ରଶଂସନୀୟ, ଦଳଗତ କାର୍ଯ୍ୟ ବିନା ଚ୍ୟାଲେଞ୍ଜ ବହୁତ ବଡ଼ ପ୍ରମାଣିତ ହୋଇଥିଲା।
ବୋଧହୁଏ ଆମେ ଅତ୍ୟଧିକ କଠୋର ଅଟୁ। ମୂଷା ଅସୁବିଧାରେ ପଡ଼ିଛନ୍ତି। ଯାହା ବି ହେଉ, ଆମେ ତାଙ୍କର ବନ୍ଧୁ ଅଟୁ। ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ହିଁ ହେବ। ମୁଁ ଭାବୁଛି ତାଙ୍କୁ ଏହିପରି ଛାଡ଼ିବା ଠିକ୍ ନୁହେଁ।
ଆସନ୍ତୁ ସାହାଯ୍ୟ କରିବା, କିନ୍ତୁ ପରେ ଅଧିକ ସତର୍କ ହେବା ବିଷୟରେ ଆମେ ମୂଷା ସହ କଥା ହେବା ଉଚିତ। ବିଲେଇ ଏବଂ ବାଘ ହୃଦୟଙ୍ଗମ କରିଛନ୍ତି ଯେ ଅତୀତର ଭୁଲ ସତ୍ତ୍ୱେ ବନ୍ଧୁତା ପ୍ରାୟତଃ ସାହାଯ୍ୟ କରେ।
ଶେଷରେ ଆପଣ ସାହାଯ୍ୟ କରୁଛନ୍ତି।
ମୁଁ ମୋର ବାଡ଼ିରେ ଦଉଡ଼ି କାଟିବି।
ମୁଁ ନିଶ୍ଚିତ କରିବି ଯେ ମୂଷା ସୁରକ୍ଷିତ ଭାବରେ ଅବତରଣ କରିବେ।
ଏବଂ ଜାଲ ଖୋଲିବା ପରେ ମୁଁ ତାଙ୍କୁ ମୁକ୍ତ କରିବି। ଧନ୍ୟବାଦ। ଅସୁବିଧା ସୃଷ୍ଟି କରିଥିବାରୁ ମୁଁ ଦୁଃଖିତ। ମୁଁ ଅଧିକ ସତର୍କ ରହିବି।
ଦଳଗତ କାର୍ଯ୍ୟ ମାଧ୍ୟମରେ ବନ୍ଧୁମାନେ ମୂଷାକୁ ବଞ୍ଚାଇଲେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ ହେଲା।
ମୂଷାକୁ ସାହାଯ୍ୟ କରିବା ଭଲ ଲାଗିଲା, ନୁହେଁ କି?
ବୋଧହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅସୁବିଧାରୁ ଦୂରେଇ ରଖିବା ଉଚିତ।
ଆମେ ସାହାଯ୍ୟ କଲୁ କାରଣ ସାଙ୍ଗମାନେ ତାହା କରନ୍ତି।
ମୁଁ ଏହା ମନେ ରଖିବି ଏବଂ ମୁଁ ଦିନେ ତୁମର ଦୟା ପରିଶୋଧ କରିବି।
ବନ୍ଧୁମାନେ ଦୟା ଏବଂ କ୍ଷମା କରିବାର ପ୍ରକୃତ ମୂଲ୍ୟ ଜାଣିବା ପରେ ଜଙ୍ଗଲ ଟିକିଏ ଉଜ୍ଜଳ ହେଲା। ପ୍ରକୃତ ବନ୍ଧୁତା ଖେଳିବା ବୁଲିବା ବିଷୟରେ ନୁହେଁ, ଏହା ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିଷୟରେ, ଯଦିଓ ଏହା ସହଜ ନୁହେଁ। ସମସ୍ତେ ବୃଦ୍ଧି ଏବଂ ପରିବର୍ତ୍ତନ କରିବାର ସୁଯୋଗ ପାଇବାକୁ ଯୋଗ୍ୟ ଅଟନ୍ତି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିପାରିବ। ଧନ୍ୟବାଦ।